ମାଲକାନଗିରି ଏସପିଙ୍କ ନିକଟରେ ଦୁଇଜଣ କୁଖ୍ୟାତ ମାଓବାଦୀଙ୍କ ଆତ୍ମସମର୍ପଣ। ଏହି ଦୁଇ ଜଣଙ୍କ ନାମ ହେଉଛି କଡ଼ତି ହୁରା ଏବଂ ଗଙ୍ଗା କାର୍ଯ୍ୟାମୀ ବୋଲି ଜଣାପଡ଼ିଛି। ମାଲକାନଗିରି ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଦକ୍ଷିଣ ପଶ୍ଚିମା ଅଞ୍ଚଳ ଡିଆଇଜି ଚରଣ ସିଂ ମୀନା ସୂଚନା ଦେଇଛନ୍ତି। ଏହି ଦୁଇ ମାଓବାଦୀ ଅନେକ ବଡ଼ ବଡ଼ ହିଂସାକାଣ୍ଡରେ ଜଡ଼ିତ ଥିବାବେଳେ ଏମାନଙ୍କ ନାମରେ ୬ ଲକ୍ଷ ଲେଖାଏଁ ପ୍ରତି ମାଓବାଦୀଙ୍କ ନାମରେ ଇନାମ ରହିଛି। ତେବେ ଏମାନେ ମାଓ ସଂଗଠନରେ ବଡ଼ ଓ କ୍ୟାଡର ମାଓବାଦୀଙ୍କ ଅତ୍ୟାଚାର ସହ ସଂଗଠନ ନିଜର ନୀତି ଆଦର୍ଶରୁ ଓହରି ଯାଉଥିବାରୁ ଏମାନେ ସାଧାରଣ ଜୀବନଯାପନ କରିବା ନିମନ୍ତେ ଆତ୍ମସମର୍ପଣ କରିଥିବା ପ୍ରକାଶ କରିଛନ୍ତି। ଆଜିର ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ମାଲକାନଗିରି ଏସପି ନିତେଶ ୱାଧୱାନୀ ଓ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
ଯେମିତି ଆପଣ ସମସ୍ତମାନେ ଜାଣିଛନ୍ତି, ଜିଲ୍ଲା ପୁଲିସ और ରାଜ୍ୟ ପୁଲିସ ବିଗତ କିଛି ବର୍ଷ ଭିତରେ ମାଓ ଦମନ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ଅର୍ଜିତ କରିଛନ୍ତି। ମାଲକାନଗିରି ଡିଷ୍ଟ୍ରିକ୍ଟ ଭିତରେ ମଧ୍ୟ ମାଓଇଷ୍ଟ ଆକ୍ଟିଭିଟିଜ୍ ବହୁତ ସୀମା ପର୍ଯ୍ୟନ୍ତ ବିଗତ କିଛି ବର୍ଷ ଭିତରେ ବହୁତ ସୀମା ପର୍ଯ୍ୟନ୍ତ କମିଛି। ଜିଲ୍ଲା ପୋଲିସର ସତତ ପ୍ରୟାସ, ଜିଲ୍ଲା ପୋଲିସର କଣ୍ଟିନ୍ୟୁଅସଲି ଅପରେସନାଲ ଆକ୍ଟିଭିଟିଜ୍ ମାଧ୍ୟମରୁ ବିଗତ କିଛି ବର୍ଷ ଭିତରେ ମାଓଇଷ୍ଟ ଆକ୍ଟିଭିଟିଜ୍ ବହୁତ ହି ଲିମିଟେଡ୍ ଏରିଆ ପର୍ଯ୍ୟନ୍ତ ସୀମିତ ରହିଯାଇଛନ୍ତି। ଏ ସଫଳତାର କ୍ରମରେ ଆପଣମାନେ ଦେଖିଥିବେ, ବିଗତ କିଛି ବର୍ଷ ଭିତରେ ବହୁ ସଂଖ୍ୟାରେ ମାଓବାଦୀ, ସେମାନଙ୍କର ସିମ୍ପେଥାଇଜର, ମିଲିସିଆ ମାନେ ମଧ୍ୟ ଆତ୍ମସମର୍ପଣ କରିଛନ୍ତି। ଆଜି ମଧ୍ୟ ଜିଲ୍ଲା ପୁଲିସ ସାମନେ ଦୁଇଟା ମାଓବାଦୀ ଆତ୍ମସମର୍ପଣ କରିବାକୁ ଯାଉଛନ୍ତି। ସେମାନେ ହେଉଛି ପ୍ରଥମ କଦିତି ହୁରା ଏଲିଆସ ସମୀର ଏଲିଆସ ସଞ୍ଜୟ। ସେ ଗୋଟେ ACM ର୍ୟାଙ୍କର କ୍ୟାଡର ଥିଲା କିଷ୍ଟାରାମ ଏରିଆ କମିଟି, ସାଉଥ ବସ୍ତର ଡିଭିଜନର। ଦ୍ୱିତୀୟ ହେଉଛି ଗଙ୍ଗା କର୍ତ୍ତାମୀ ଏଲିଆସ ଗଙ୍ଗା। ସେ ହେଉଛି ଗୋଟେ କଣ୍ଟା ଏରିଆ କମିଟିର ACM member. ଏ ଦୁଇଟା ଲୋକ 2001 ମସିହା ଠାରୁ ମାଓବାଦୀ ସଂଗଠନରେ କଣ୍ଟିନ୍ୟୁଅସଲି କାମ କରି ଆସୁଥିଲେ। ଲେକିନ ଯେତେବେଳେ ସେ ମାଓବାଦୀମାନଙ୍କର ହିଂସାତ୍ମକ ଗତିବିଧିକୁ ଦେଖିଲେ, ସେମାନଙ୍କର ହିଂସା କାର୍ଯ୍ୟକଳାପକୁ ଦେଖିଲେ, ଯେମିତି ସେମାନେ ସିଭିଲିଆନ କିଲିଂ ମଧ୍ୟ କରୁଥିଲେ, ସେମାନଙ୍କର ଆଣ୍ଟି ଡେଭଲପମେଣ୍ଟ ଆକ୍ଟିଭିଟିଜକୁ ଯେତେବେଳେ ଏମାନେ ଦେଖିଲେ, ଏମାନଙ୍କର ସଂଗଠନ ଠାରୁ ମୋହଭଙ୍ଗ ହେଲା और ଏମାନେ ନିଶ୍ଚୟ କଲେ କି ଜିଲ୍ଲା ପୋଲିସ ସାମନେ ଆମେ ଆତ୍ମସମର୍ପଣ କରିବୁ। ଯେତେବେଳେ ଏମାନେ ଦେଖିଲେ କି ଜିଲ୍ଲା ପୋଲିସ और BSF ଯବାନ ମାନେ ମଧ୍ୟ ଗୋଟେ ପିପଲ ଫ୍ରେଣ୍ଡଲି ଗୋଟେ ବାତାବରଣ ସୃଷ୍ଟି କରିଛି ଅଞ୍ଚଳରେ, ସେଥିପାଇଁ ଏମାନେ ମଧ୍ୟ ପୋଲିସ ପ୍ରତି ଗୋଟେ ସହଯୋଗର ହାତ ବଢ଼ାଇବା ପାଇଁ ଆତ୍ମସମର୍ପଣ କରିବା ପାଇଁ ନିଶ୍ଚୟ କଲେ। ଏମାନଙ୍କୁ ବି ମଧ୍ୟ ଜିଲ୍ଲା ପ୍ରଶାସନ और ରାଜ୍ୟ ସରକାରର ଯେଉଁ ଡେଭଲପମେଣ୍ଟ ଆକ୍ଟିଭିଟିଜ୍ ଅଞ୍ଚଳ ଭିତରେ ଯେଉଁ ଜାରି ରହିଛି, ସେ ଗୁଡ଼ିକା ବି ମଧ୍ୟ ଏମାନଙ୍କୁ ଗୋଟେ ପ୍ରେରଣା ଦେଲେ।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସଂସ୍କାର ଟିଭି।